ମହାରାଷ୍ଟ୍ରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ରାଜଧାନୀ ଦିଲ୍ଲୀକୁ ଟପିବ ମୁମ୍ବାଇର ମେଟ୍ରୋ ଲାଇନ୍। ମୁମ୍ବାଇର ବହୁ ପ୍ରତୀକ୍ଷିତ ଦୁଇ ଦୁଇଟି ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ ସହ 100 କିଲୋମିଟର ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି ଦେଶର ଦ୍ୱିତୀୟ ଦୀର୍ଘତମ ମେଟ୍ରୋ ନେଟୱାର୍କ। ମେଟ୍ରୋ 9 ଏବଂ ମେଟ୍ରୋ 2Bର ପ୍ରଥମ ପର୍ଯ୍ୟାୟର ଲୋକାର୍ପଣ ସହ ସ୍ମାର୍ଟ ମେଟ୍ରୋ 1 କ୍ୟାସଲେସ୍ କାର୍ଡ ଏବଂ ପଡ୍ ଟ୍ୟାକ୍ସିର ହୋଇଛି ଭୂମିପୂଜନ।
ବିକଶିତ ମୁମ୍ବାଇକୁ ମିଳିଲା ବଳ। ମୁମ୍ବାଇ ମେଟ୍ରୋ ପ୍ରକଳ୍ପରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ମୁମ୍ବାଇର ବହୁ ପ୍ରତୀକ୍ଷିତ ମେଟ୍ରୋ ପରିକଳ୍ପନା ମେଟ୍ରୋ 9 ଏବଂ ମେଟ୍ରୋ 2Bର ପ୍ରଥମ ପର୍ଯ୍ୟାୟ ଶୁଭାରମ୍ଭ। ଏହାଦ୍ୱାରା ଦହିସରରୁ ମୀରା ଭୟନ୍ଦର ଏବଂ ଚେମ୍ବୁରରୁ ମଣ୍ଡାଲେ ପର୍ଯ୍ୟନ୍ତ କନେକ୍ଟିଭିଟି ହୋଇଛି ମଜବୁତ ଏବଂ ଉପକୃତ ହୋଇଛନ୍ତି ଲକ୍ଷ ଲକ୍ଷ ଯାତ୍ରୀ। ଦହିସରରୁ କାଶୀଗାଁଓ ପର୍ଯ୍ୟନ୍ତ ପ୍ରାୟ 4.7 କିଲୋମିଟର ଲମ୍ବ ମାର୍ଗରେ ଚାରିଟି ଷ୍ଟେସନ ସହ ମେଟ୍ରୋ ସେବାର ହୋଇଛି ଭବ୍ୟ ଉଦ୍ଘାଟନ। ସେହିପରି ଡାଇମଣ୍ଡ ଗାର୍ଡେନରୁ ମଣ୍ଡାଲେ ପର୍ଯ୍ୟନ୍ତ ପ୍ରାୟ 5.6 କିଲୋମିଟର ମେଟ୍ରୋ ଲାଇନ୍ 2Bକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁଇ ପ୍ରମୁଖ ମେଟ୍ରୋ ପ୍ରକଳ୍ପରେ ଆଧୁନିକ ସୁବିଧା ସହ ପରିବେଶ ସୁରକ୍ଷା ପାଇଁ ସୋଲାର ଏନର୍ଜି ଏବଂ ଏଲ୍ଇଡି ସିଷ୍ଟମର ହୋଇଛି ଉପଯୋଗ। ଏହି ଦୁଇ ଐତିହାସିକ ମେଟ୍ରୋ ପ୍ରକଳ୍ପ ଜନତାଙ୍କୁ ସମର୍ପିତ କରିବା ସହ ଦହିସରରୁ କାଶୀଗାଁଓ ପର୍ଯ୍ୟନ୍ତ ମେଟ୍ରୋ ଯାତ୍ରାର ଆନନ୍ଦ ନେଇଥିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ।
तो मुझे लगता है कि मुंबईकरों के लिए एक बहुत बड़ी ये सौगात है। प्रधानमंत्री जी ने इसका भूमि पूजन किया था और आज उसका उद्घाटन करते हुए हमको बहुत हर्ष है।
କେବଳ ମେଟ୍ରୋ ନୁହେଁ, ମୁମ୍ବାଇବାସୀଙ୍କ ଯାତ୍ରାକୁ ଆହୁରି ଅଧିକ ସୁଲଭ ଓ ସୁଗମ କରିବା ପାଇଁ ଖୁବ୍ ଶୀଘ୍ର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଦେଶର ପ୍ରଥମ ପଡ୍ ଟ୍ୟାକ୍ସି ନାମକ ଏକ ଅଭିନବ ଲାଷ୍ଟ ମାଇଲ୍ କନେକ୍ଟିଭିଟି ଆରମ୍ଭ କରିବାକୁ ଯାଉଛନ୍ତି ମହାରାଷ୍ଟ୍ର ସରକାର। ବିକେସି ଅଞ୍ଚଳରେ ଭିଡ଼ ହ୍ରାସ ଲକ୍ଷ୍ୟ ନେଇ ଏହି ସ୍ୱୟଂଚାଳିତ ପ୍ରଣାଳୀ ମାଧ୍ୟମରେ କମ୍ ସମୟ ମଧ୍ୟରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଯାତ୍ରୀ। ଏପରିକି ମେଟ୍ରୋ ଯାତ୍ରୀଙ୍କ ସୁବିଧା ନିମନ୍ତେ ଲଞ୍ଚ କରାଯାଇଛି ସ୍ମାର୍ଟ ମେଟ୍ରୋ 1 କ୍ୟାସଲେସ୍ କାର୍ଡ। ସେହିପରି ଥାଣେ ବୋରିଭଲିର ଦେଢ଼ ଘଣ୍ଟାର ଦୂରତାକୁ ହ୍ରାସ କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ କରିଡର ପ୍ରକଳ୍ପ ଅନ୍ତର୍ଗତ ଟନେଲ ବୋରିଂ ମେସିନ୍ ନାୟକ ଓ ଅର୍ଜୁନ ଉଦ୍ଘାଟିତ ହୋଇଛି।
ये टनेल मात्र 11.84 यानी 12 किलोमीटर में इसको पूरा करेगा और 2 घंटे की जगह मात्र 15 मिनट में थाना से बोरीवली और बोरीवली से थाना हम जा पाएंगे।
ଭିଡ଼ ହ୍ରାସ, ପ୍ରଦୂଷଣ ମୁକ୍ତ ସହ ଦକ୍ଷତାର କେନ୍ଦ୍ର ଭାବେ ମୁମ୍ବାଇକୁ ପରିଚିତ କରିବା ପାଇଁ ଆଗାମୀ ଦିନରେ ମେଟ୍ରୋ ନେଟୱାର୍କକୁ 337 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର କରିବାର ଲକ୍ଷ୍ୟ ରଖିଛନ୍ତି ମହାରାଷ୍ଟ୍ର ସରକାର। Bureau report, Argus news.
ମେରା ଗାଁଓ ଆରୋଗ୍ୟ ସମ୍ପନ୍ନ ଗାଁଓ ଅଭିଯାନର ଶୁଭାରମ୍ଭ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ମହାରାଷ୍ଟ୍ରର ଗ୍ରାମାଞ୍ଚଳର ପରିବେଶ ପରିବର୍ତ୍ତନ କରିବା ଏବଂ ଗ୍ରାମବାସୀଙ୍କୁ ଘର ଦ୍ୱାରରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇବା ଉଦ୍ଦେଶ୍ୟରେ ମେରା ଗାଁଓ ଆରୋଗ୍ୟ ସମ୍ପନ୍ନ ଗାଁଓ ନାମକ ଏକ ମହତ୍ୱାକାଂକ୍ଷୀ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଅଭିଯାନ ମାଧ୍ୟମରେ ଗ୍ରାମୀଣ ମହାରାଷ୍ଟ୍ରର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକ ସଶକ୍ତ, ରୋଗମୁକ୍ତ ଏବଂ ଆତ୍ମନିର୍ଭର କରିବାକୁ ସଂକଳ୍ପବଦ୍ଧ। ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଉତ୍କୃଷ୍ଟ କାମ କରୁଥିବା ଗାଁମାନଙ୍କୁ ଆରୋଗ୍ୟ ସମ୍ପନ୍ନ ଗାଁ ଭାବେ ସମ୍ମାନିତ କରାଯିବ। ମହାରାଷ୍ଟ୍ର ବାରାମତୀର ବର୍ଷା ପ୍ରଭାବିତ ଅଞ୍ଚଳ ଗସ୍ତ କରି ଫସଲ କ୍ଷୟକ୍ଷତି ଆକଳନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର। ଗତ କିଛି ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ କୁଆପଥର ବର୍ଷା ଓ ପ୍ରବଳ ପବନ ଯୋଗୁଁ ପ୍ରାୟ 1.22 ଲକ୍ଷ ହେକ୍ଟରରୁ ଅଧିକ ଜମିରେ କ୍ଷତି ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାସହ ଫସଲ କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଚାଷୀଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀଙ୍କ ବ୍ୟାପକ ଫସଲ ନଷ୍ଟକୁ ଚିନ୍ତାଜନକ ଏବଂ ଦୁଃଖଦାୟକ ବୋଲି କହିଛନ୍ତି ସୁନେତ୍ରା ପାୱାର। ପର୍ଯ୍ୟଟନ ଓ କୃଷିର ଶକ୍ତିରେ ସାତାରାର ବିକାଶକୁ ତ୍ୱରାନ୍ୱିତ କରି ଆର୍ଥିକ କ୍ରାନ୍ତି ଅଣାଯିବ। କୋଏନା ମହୋତ୍ସବର ସମାପନ ଉତ୍ସବରେ ଏହା କହିଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କୋଏନା ଦୌଲତ ଡୋଙ୍ଗରି ମହୋତ୍ସବ 2026ର ଭବ୍ୟ ସମାପନ ଅବସରରେ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ, ଭୂମିପୂଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସଂଗ୍ରାମପୁର ଏବଂ ପାଟଣା ଅଞ୍ଚଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋଏନା ନଦୀର ସାଙ୍ଗୱାଡସ୍ଥିତ ବଡ଼ ବ୍ରିଜ୍, ଦୌଲତନଗରର ଶିବ ଦୌଲତ ଷ୍ଟାଡିୟମର ଉଦ୍ଘାଟନ କରାଯାଇଥିଲା। କୋଏନା ସହ୍ୟାଦ୍ରି ପର୍ବତମାଳା, କାସ୍ ପ୍ଲାଟୋ ଏବଂ ମହାବଳେଶ୍ୱର ପାଞ୍ଚଗଣି ପରି ପ୍ରାକୃତିକ ସମ୍ପଦ ଥିବାରୁ ସାତାରାରେ ପର୍ଯ୍ୟଟନର ବିପୁଳ ସମ୍ଭାବନା ରହିଛି, ଯାହା ସ୍ଥାନୀୟ ଅର୍ଥନୀତିକୁ ଗତି ଦେବ। ନୂତନ ମହାବଳେଶ୍ୱର ପ୍ରକଳ୍ପ, ଯାହା 550ରୁ ଅଧିକ ଗାଁର ପରିବେଶମୂଳକ ବିକାଶ ସହ ଜଡ଼ିତ, ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସ୍ଥାୟୀ ସହରାଞ୍ଚଳ ବିକାଶ, ଶିଳ୍ପ ଓ ପର୍ଯ୍ୟଟନର ବୃଦ୍ଧି, ନବୀକରଣୀୟ ଶକ୍ତି କ୍ଷମତା ଏବଂ ଇଲେକ୍ଟ୍ରିକ୍ ମୋବିଲିଟି କ୍ଷେତ୍ରରେ ମହାରାଷ୍ଟ୍ରରେ ପ୍ରାୟ 6.5 ଅରବ ଆମେରିକୀୟ ଡଲାର ନିବେଶ କରିବ ଭିଏତନାମର VN Group Joint Stock Company. ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ଭିଏନ୍ ଗ୍ରୁପ୍ କମ୍ପାନୀ ସହ ରାଜ୍ୟ ଶିଳ୍ପ ବିଭାଗ ଏବଂ ଏମ୍ଏମ୍ଆରଡିଏ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ନିବେଶ ଦ୍ୱାରା ରାଜ୍ୟର ଭିତ୍ତିଭୂମି ବିକାଶ, ସବୁଜ ଶକ୍ତି ସହ ଆଧୁନିକ ପରିବହନ ବ୍ୟବସ୍ଥାକୁ ଗତି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଚୁକ୍ତି ଅନୁଯାୟୀ ଆଗାମୀ 2 ବର୍ଷରେ ପାଖାପାଖି 5000 ଏକର କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପ ବିକଶିତ କରାଯିବ, ଯାହାଦ୍ୱାରା ପ୍ରାୟ 24,700 ପ୍ରତ୍ୟକ୍ଷ ରୋଜଗାର ଅବସର ସୃଷ୍ଟି ହୋଇପାରିବ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।